Hallelujah, praise the Lord. ପ୍ରଭୁଙ୍କ ମହାନାମରେ ଧନ୍ୟବାଦ ହଉ। ପ୍ରଭୁ ଆଜି ଆପଣମାନଙ୍କ ସମ୍ମୁଖରେ ତଥା ଜୀବିତ ମାନବ ଗହଣରେ ଜୀବିତ ରଖି ତାଙ୍କରି ସାକ୍ଷ୍ୟ ସ୍ୱରୂପ ଭାବରେ ନିଯୁକ୍ତ କରିଥିବାରୁ ପ୍ରଭୁଙ୍କ ମହାନାମକୁ ବିଶେଷ ଧନ୍ୟବାଦ ଦେଉଅଛି। ମୋ ନାଁ ଉମାକାନ୍ତ ଏବଂ ମୋ ନିଜ ଘର ନନ୍ଦପୁର। ଯେଉଁଠି ବି ପ୍ରଭୁଙ୍କର ଦାସ ଦାସୀ ଆସନ୍ତି ବା ମିଟିଂ ହୁଏ, କନଭେନସନ୍ ହୁଏ, ସେଇଠି ମୁଁ ଯାଏ, ପ୍ରଭୁଙ୍କର ବାକ୍ୟ ଶୁଣେ। ଆଉ ଆମ ଘରେ ବି ସକାଳେ ସନ୍ଧ୍ୟା ସବୁବେଳେ ପ୍ରଭୁଙ୍କର ଉପାସନା କରୁ, ପ୍ରଭୁଙ୍କ ନିକଟରେ ପ୍ରାର୍ଥନା କରୁ। ଆମମାନଙ୍କର ଦୈନନ୍ଦିନ ପ୍ରାର୍ଥନାରେ ସବୁବେଳେ ଗୋଟିଏ ଟପିକ୍ ରଖୁ ଯେ ପ୍ରଭୁ, ଆମେ ଯେଉଁ ଅଞ୍ଚଳରେ ରହୁଛୁ ସେ ଅଞ୍ଚଳର ଲୋକମାନେ ଯେପରି ତୁମକୁ ବ୍ୟକ୍ତିଗତ ତ୍ରାଣକର୍ତ୍ତା ଭାବରେ ସମସ୍ତେ ଯେପରି ସ୍ୱୀକାର କରିବେ, ସମସ୍ତେ ଯେପରି ଜାଣିପାରିବେ ତୁମକୁ, ସେଥିପାଇଁ ସେମାନଙ୍କୁ ଦୟା କର, ସେମାନଙ୍କର ଆତ୍ମିକ ଚକ୍ଷୁ ଖୋଲିଦିଅ ବୋଲି ଆମେ ପ୍ରତିଦିନ ପ୍ରାର୍ଥନା କରୁ। ତ ପ୍ରଭୁ ଆମମାନଙ୍କର ନିବେଦନ ଶୁଣିଲେ, ଆମମାନଙ୍କର ପ୍ରାର୍ଥନା ଶୁଣିଲେ ଏବଂ ଆମେ ବି ଜାଣିନଥିଲୁ କୋରାପୁଟରେ ପ୍ରଭୁଙ୍କର ମହାନ ଦାସ ଦାସୀ ମାନେ ଅଛନ୍ତି ବୋଲି। ଆଉ ସେଇ ସମୟରେ ପ୍ରଭୁ ତାଙ୍କରି ଦାସୀ ସଲୋମୀ ଭଉଣୀକୁ ଟିକିରିକୁ ପଠେଇଥିଲେ। ଆଉ ପ୍ରାର୍ଥନା ସଭାର ପ୍ରଥମ ଦିନ ଭଉଣୀ ସଲୋମୀ କେବଳ ପବିତ୍ର ଆତ୍ମା ବିଷୟରେ ହିଁ କହିଥିଲେ ଏବଂ ପ୍ରତ୍ୟେକ ଭାଇ ଭଉଣୀକୁ କହିଥିଲେ ଯେ ପ୍ରଭୁ ଆଜି ପବିତ୍ର ଆତ୍ମାଙ୍କର ବୃଷ୍ଟି କରିବା ପାଇଁ ଯାଉଛନ୍ତି, ସମସ୍ତଙ୍କ ଉପରେ ପବିତ୍ର ଆତ୍ମା ଢାଳି ଦେବା ପାଇଁ ଚାହାନ୍ତି ପ୍ରଭୁ। ତ ସମସ୍ତଙ୍କୁ ଠିଆ ହେବା ପାଇଁ କହିଲେ ଏବଂ ଜୋରରେ ତାଳି ମାରି ପ୍ରଭୁଙ୍କର ଗୌରବ କରିବା ପାଇଁ କହିଲେ, ପ୍ରଭୁଙ୍କର ଉପାସନା କରିବା ପାଇଁ କହିଲେ। ଆଉ ସେଇ ସମୟରେ ଆମେ ସମସ୍ତେ ଭାଇ ଭଉଣୀ ଠିଆ ହେଇ ଜୋରରେ ତାଳି ମାରି ପ୍ରଭୁଙ୍କର ଗୌରବ କରିବାକୁ ଚାହିଁଲୁ। ଆଉ ସେଇ ସମୟରେ ସଲୋମୀ ଭଉଣୀଙ୍କ ପାଖେ କିଛି ପ୍ରାର୍ଥନାର ଜଳ ଥିଲା, ଅଭିଷେକ ଜଳ ଥିଲା। ଆଉ ସେଇ ଅଭିଷେକ ଜଳ ସମସ୍ତଙ୍କ ଉପରେ ଢାଳିଲେ। ଆଉ ଯେତେବେଳେ ଫାର୍ଷ୍ଟ ଟାଇମ୍ ମୋ ଉପରେ ଢାଳିଲେ, ମୁଁ ଜୋରରେ ତାଳି ମାରି ପ୍ରଭୁଙ୍କର ଗୌରବ କଲି। ଆଉ ସେକେଣ୍ଡ ଟାଇମ୍ ଯେତେବେଳେ ପ୍ରଭୁ ମାନେ ଅଭିଷେକ ଜଳ ମୋ ଉପରେ ଢାଳିଲେ, ପ୍ରାର୍ଥନାର ଜଳ ଛିଞ୍ଚିଲେ, ସେହି ସମୟରେ ମୁଁ ଗୋଟିଏ ଜାଗାରେ ଠିଆ, ପ୍ରଭୁ ମୋତେ ଦୟା କଲେ, ଅନୁଗ୍ରହ କଲେ, ପରଭାଷା କହିବାର ଶକ୍ତି ମୋତେ ଦେଲେ। ସେଇଦିନରୁ ପ୍ରଭୁ ତାଙ୍କରି ଶାନ୍ତି ମୋ ଜୀବନରେ ଦେଇଛନ୍ତି ଏବଂ ଯେତେଦିନ ପ୍ରଭୁ ମୋତେ ଏଇ ଦୁନିଆରେ ରଖିଛନ୍ତି, ତାଙ୍କର ଇଚ୍ଛା ସାଧନ କରିବା ପାଇଁ, ତାଙ୍କ ନାମ ନେଇ ବଞ୍ଚିବା ପାଇଁ ପ୍ରଭୁ ମୋତେ ସାହାଯ୍ୟ କରନ୍ତୁ, ଏହା ହିଁ ମୋ ଜୀବନରେ ମୁଁ ଚାହେଁ। ଆସୁଥିବା ଦିନମାନଙ୍କରେ ମୁଁ ଯେପରି ପ୍ରଭୁଙ୍କ ପାଖରେ ଅତି ନିକଟତର ହେଇପାରିବି, ପ୍ରଭୁଙ୍କୁ ଭୟ କରି ସିଧା ଜୀବନ ଯେପରି କାଟିପାରିବି, ସେଥିପାଇଁ ଯେଉଁମାନେ ମୋ ଭିଡ଼ିଓ ଦେଖୁଛନ୍ତି, ମୋ ସାକ୍ଷ୍ୟ ଶୁଣୁଛନ୍ତି, ସମସ୍ତ ଭାଇ ଭଉଣୀମାନଙ୍କୁ ମୁଁ ଅନୁରୋଧ କରିବି, ମୋ ପାଇଁ ଆପଣମାନେ ପ୍ରାର୍ଥନା କରନ୍ତୁ। ଆଉ ପ୍ରଭୁ ଏଇ ଛୋଟିଆ ସାକ୍ଷ୍ୟ ଦେଇ ଗୌରବାନ୍ୱିତ ହୁଅନ୍ତୁ। Praise the Lord.